ସୁଭଦ୍ରାଙ୍କୁ ସରକାରଙ୍କ ଅଣଦେଖା। କାର୍ପେଟ୍ ତିଆରି ପାଇଁ ତାଲିମ ନେଲେ, ଏବେ ସ୍ୱାବଲମ୍ବୀ ହେବାକୁ ସଂଘର୍ଷ କରୁଛନ୍ତି। ସ୍ୱାବଲମ୍ବୀ ହେବାକୁ ଅଣ୍ଟା ଭିଡ଼ିଲେ, 9 ମାସ ତାଲିମ ବି ନେଲେ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଦିନରାତି ଏକ କରିଦେଲେ। ହେଲେ ଶେଷରେ ବିକ୍ରି ନ ହୋଇପାରି ପଡ଼ି ପଡ଼ି ନଷ୍ଟ ହେଉଛି ମହିଳା ଗ୍ରୁପଙ୍କ ପରିଶ୍ରମ। ବିଶ୍ୱାସ ଦେଖାଇଲେ ସରକାର, ହେଲେ କାର୍ପେଟ୍ ପ୍ରସ୍ତୁତ କରି ଦୁର୍ଦ୍ଦଶାରେ ଆଦିବାସୀ ମହିଳା ଗ୍ରୁପ। ଏଭଳି ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନାର ସିଙ୍କୁଳିପଦର ଗାଁରେ। ଏହି ଗାଁର 15 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୌରା ଉନ୍ନୟନ ସଂସ୍ଥା ପକ୍ଷରୁ OPEP ଲିପି ମାଧ୍ୟମରେ 9 ମାସ କାର୍ପେଟ୍ ତିଆରି ତାଲିମ ଦିଆଯାଇଥିଲା। ହେଲେ ଯେଉଁ ସଂସ୍ଥା ତାଲିମ ଦେଇ କାର୍ପେଟ୍ ନିର୍ମାଣ କରିବା ପାଇଁ ପ୍ରୋତ୍ସାହନ ଯୋଗାଇଥିଲା, ସେହି ସଂସ୍ଥା ବର୍ତ୍ତମାନ ବନ୍ଦ ହୋଇଯାଇଛି, ଯାହାଫଳରେ ମହିଳାମାନଙ୍କ ପରିଶ୍ରମ ଏବେ ପଡ଼ି ପଡ଼ି ଖତ ଖାଉଛି।